ଯାଜପୁର ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ବାଳାଶ୍ରମ ପଡ଼ିଆରେ ଅନୁଷ୍ଠିତ ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଏଥିରେ ଯୋଗଦେଇ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତିକୁ ବେଶ୍ ପ୍ରଶଂସା କରିଥିଲେ। ଚଳିତ ବର୍ଷ 150ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ପଲ୍ଲୀଶ୍ରୀ ମେଳାରେ ସାମିଲ ହୋଇଛନ୍ତି।
हाँ, बुक की अनवीलिंग के लिए मैं सब ଟିକେ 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 ଗୋଟେ ମିନିଟ୍, ମୁଁ କଥା କଥା ହେଇଯାଉଛି।
ଏଥିସହିତ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଆୟୋଜିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ବଲିଉଡ୍ ଅଭିନେତ୍ରୀ ନେହା ଧୁପିଆଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶୀ, ଗୋଟିପୁଅ ସମେତ ଲୋକନୃତ୍ୟ ପରିବେଷିତ ହୋଇଥିଲା।
तो बहुत है, पर हेल्दी कितने हैं ये मैं आज चेक करूंगा, आके चेकअप करने।
ଏହାପରେ ସୁନୀଲ ଗ୍ରୋଭରଙ୍କ କମେଡିରେ ହସି ହସି ବେଦମ ହୋଇଥିଲେ ଦର୍ଶକ। କଣ୍ଠଶିଳ୍ପୀ ସୁନିଧି ଚୌହାନଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ଏକାଧିକ ବଲିଉଡ୍ କଳାକାରଙ୍କ ସଙ୍ଗୀତକୁ ଉପଭୋଗ କରିବା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା।
शो से हमें सबके लिए, जी हाँ, थोड़े दूर है ना आप, इसलिए।
ଏହି ମହୋତ୍ସବ ଆସନ୍ତା 13 ତାରିଖ ଯାଏଁ ଚାଲିବ।
ଇଏ ହେଉଛି ତାଙ୍କର ଧନ, ଇଏ ହେଉଛି ତାଙ୍କର ଭଲ ପାଇବା।
ଏହାକୁ ଭିତ୍ତି କରିକିରି ଯାଜପୁର ମେଡ଼ିକାଲ କଲେଜ ସାମ୍ନାରେ ତିଆରି ହେଉଛି ଏବଂ ଅନେକ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ସ୍କୁଲଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ ଏହି ଜିଲ୍ଲା ଆସ୍ତେ ଆସ୍ତେ ଏକ ନମ୍ବର ଜିଲ୍ଲାରେ ପରିଣତ ହେବାକୁ ଯାଉଛି ସବୁ ଦୃଷ୍ଟିରୁ।
ଆଜି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆମର ଯାଜପୁର ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, କୃଷି ମେଳା, ତା ସାଙ୍ଗରେ ସଙ୍ଗମ ଇନଗ୍ରେଟ୍ କରିଥିଲେ। ତାପରେ ଯେମିତି ଆପଣ ଦେଖିଲେ, ଆମର ନେହା ଧୁପିଆ, ସୁନୀଲ ଗ୍ରୋଭର, ସୁନିଧି ଚୌହାନ ସେ ଆସିଥିଲେ, ଗୁଡ଼ାଏ ପବ୍ଲିକ ଆସିଥିଲେ। ଆମର ଏଠି ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଥିଲା, ସବୁ ସାଙ୍ଗରେ ଫୁଡ୍ କୋର୍ଟ ଥିଲା, ସବୁ ଜନମାନଙ୍କ ଏନ୍ଜୟ କଲେ।
Definitely, Jajpur is Jajpur और आज मुझे उन्होंने अपनी पावर दिखा दी। I think they are very very, they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने, so I can't wait to come back again.
ଏ ବର୍ଷ ଯେଉଁ ଜିଲ୍ଲା ମହୋତ୍ସବ ହେଇଛି, ଏତେ ସୁନ୍ଦର ନିଆରା ଢଙ୍ଗରେ ହେଇଛି ଯେ ଖାଲି ଯାଜପୁରରେ ଯେଉଁଠି ବଡ଼ ବଡ଼ ବମ୍ବେରୁ ନାମୀ ଦାମୀ କଳାକାରମାନଙ୍କୁ ଆଣିକି ଯାଜପୁର ଷ୍ଟେଜରେ ଠିଆ କରାଇ ପାରିଛନ୍ତି। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ MLA ଆମର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ମାନେ ଆମର ପ୍ରିୟର ବବି ଭାଇଙ୍କି।